ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ନବରଙ୍ଗପୁର ଜିଲ୍ଲା ଖବର। ସ୍ୱାଧୀନତା ସଂଗ୍ରାମୀ ଭଗତସିଂଙ୍କ ଶହୀଦ ଦିବସ ପାଳିତ। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଖବରଟିର ପ୍ରଚାର ପ୍ରସାର ପାଇଁ ଗୋଟିଏ ଲାଇକ୍ କରି ଅନ୍ୟକୁ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସମାଜକୁ ସଚେତନ କରାନ୍ତୁ। ତାଙ୍କ ଦାୟିତ୍ୱ ଆମ କର୍ତ୍ତବ୍ୟ, ଯାହା ଆପଣଙ୍କ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବୋକୋଦା ଜିପି ତଥା ଉମରଗା ଗ୍ରାମଠାରେ ବୀର ଭଗତ ସିଂଙ୍କ ଶହୀଦ ଦିବସ ପାଳନ କରାଯିବା ସହ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା କୃଷକ ସଭା ତଥା ନବରଙ୍ଗପୁର ଜିଲ୍ଲା ଆବାହକ ଶ୍ରୀଯୁକ୍ତ ରାଜେଶ ଜାନି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ପରଶୁରାମ ନାୟକ ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ସର୍ବପ୍ରଥମେ ବୀର ଭଗତ ସିଂଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ଧୂପକାଠି ପ୍ରଜ୍ୱଳନ କରାଯାଇ ପୂଜା କରାଯାଇଥିଲା। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ରାଜେଶ ଜାନି ନିଜର ବକ୍ତବ୍ୟ ରଖିଥିଲେ। ସେ କହିଥିଲେ ଯେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଅନ୍ୟତମ ବୀରପୁତ୍ର ହେଉଛନ୍ତି ଭଗତ ସିଂ, ଯିଏକି ମାତ୍ର 23 ବର୍ଷ ବୟସରେ କିଭଳି ଭାବରେ ଦେଶ ମାତୃକା ପାଇଁ ଇଂରେଜୀମାନଙ୍କ ସହ ଲଢ଼େଇ କରିଥିଲେ ଏବଂ ଶେଷରେ ଇଂରେଜମାନେ ତାଙ୍କୁ କାରାଦଣ୍ଡରେ ଦଣ୍ଡିତ କରିବା ସହ ଫାଶୀ ଖୁଣ୍ଟରେ ଝୁଲାଇ ଦେଇଥିଲେ। ତେଣୁ ବର୍ତ୍ତମାନର ଯୁବ ସମାଜ ବୀର ଭଗତ ସିଂଙ୍କ ଜୀବନୀ ବିଷୟରେ ଅଧିକ ଜ୍ଞାନ ଆହରଣ କରିବା ପାଇଁ ଚେଷ୍ଟା କରିବା ସହ ଯୁବ ଶକ୍ତିକୁ ସୁଦୃଢ଼ କରିବା ଦରକାର ବୋଲି ଶ୍ରୀଯୁକ୍ତ ରାଜେଶ ଜାନି ନିଜର ବକ୍ତବ୍ୟ ରଖିଥିଲେ। ଶେଷରେ ଶ୍ରୀ ଜାନି କେନ୍ଦ୍ର ସରକାରଙ୍କ କୃଷକ ମାରଣା ନୀତି ଓ ରାଜ୍ୟ ସରକାରଙ୍କ ଚାଷୀମାନଙ୍କୁ ହଇରାଣ କରୁଥିବା ମଣ୍ଡି ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇବା ସହ ଜଙ୍ଗଲ ଜମି ଅଧିକାର, ଆବାସ ଯୋଜନାରେ ହେଉଥିବା ଦୁର୍ନୀତି ଏବଂ ଚାଷୀ ଚାଷ କରୁଥିବା ସାମଗ୍ରୀର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ ଆଦି ସମସ୍ୟାର ଯଦି ଆଶୁ ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଥିଲେ।
ଭଗତ ସିଂ ମନ ଲଢ଼ି ରହିଲେ, ଆଜି पनि ଏ ଦେଶ ଭିତରେ ହାଇ ସ୍ୱପ୍ନ ପୂରଣ ନା ହେଲା। ହାଇମନ ଜନ ସ୍ୱପ୍ନ ଦେଖିକରି ବ୍ରିଟିଶ କେ ଖେଦି ରହିଲା ଯେ ବ୍ରିଟିଶ ଗଲା ବୋଲେ ଆମର ଦେଶ ପୁରା ସବୁ ସୁବିଧା ପାଇଯିବାଇ, ସବୁ ଲୋକ ଅଧିକାର ମିଳିଯାଇଛି। ମାତ୍ର ଆଜି पनि ଆମକେ ଆମର ଜମିର ଅଧିକାର ନାଇଁ ମିଳିଲା। ମିଳିଲା ଅଛି କି? ଆଜି पनि ଆମର ଜଙ୍ଗଲର ଅଧିକାର ନାଇଁ ମିଳିଲା। ଆଜି पनि ଏଇ ଜାଗା ଥାନେ ଯଦି ପିଲା ଟିକେ ଅଛି, ତାକୁ ମନକେ ପାଠ ପଢ଼ିଲା ପରେ ଚାକିରିର ଅଧିକାର ନାଇଁ ମିଳିଲା। ଆଜି पनि ଏଇ ଜାଗାର ପିଲା ଟିକେ ମନକେ ପାଠ ପଢ଼ବାର ଅଧିକାର पनि ନାଇଁ ମିଳିଲା। ତାର କାଜେ ଏଇ ଜାଗାର ନନି ମନେ ଏବେ ଚେନ୍ନାଇ ବାଙ୍ଗାଲୋର ଯିବା ସିଲେଇ ଶିଖବା କାଜେ, କମ୍ପାନୀ କାମ କରବା କାଜେ। ଆଜି पनि ଏଇ ଜାଗାର ପିଲାମାନେ ଆଜି ଜନ୍ମ ପାଠ ସାଠ ପଢ଼ଲା, +2 ପାସ୍ କରଲା, ମେଟ୍ରିକ ପାସ୍ କଲା, ଆଜି पनि ବେକାର ଅଛ, କାମ ଧାମ ନିଏ ହେ ମନକେ। ସରକାର ଆଇଲା, ବ୍ରିଟିଶ ସରକାର ଗଲା ପଛେ ଆରି ଗୋଟେ ସରକାର ବନାଲେ, ମାତ୍ର ହାଇ ସରକାର ଏବେ पनि ଆମକେ ହାଇ ଅନ୍ଧ ଥାନେ ରଖଲା ଅଛି, ହାଇଚେ ଅବସ୍ଥା ଥାନେ ରଖଲା ଅଛି। ମାତ୍ର ଆମେ କହିବୁ ଅଛୁ, ଆମେ ଭୋଟ ଦେଲୁ ଅଛୁ, ଆମେ ସରକାର ଗଠନ କରଲୁ ଅଛୁ, ମାତ୍ର ଖାଲି ନା କେ ସରକାର ଗଠନ କରଲୁ ଅଛୁ ସାହୁକାର ମନୁର କାଜେ। ଇ ଗାଁ ଇଟା ତ ମୁଇଁ ନାଇଁ ଜାନଲା।
ପଞ୍ଜାବରେ ଏବେ ଯେଉଁ ପଞ୍ଜାବ ମାନେ ଯେଉଁ ଆମର ଦିଲ୍ଲୀରେ ଯେଉଁ ଲଢ଼େଇ ଚାଲିଛି, ଆଜିକୁ 150 ଦିନ ହେଲାଣି, 150 ଦିନ ହେଲାଣି ଦିଲ୍ଲୀ ଦରବାରରେ ଯେଉଁ ଚାଷୀ ଆନ୍ଦୋଳନ ଚାଲିଛି, ଏଇ ବଂଶଧର ଲୋକ ଏକା ତାଙ୍କେ ଚାଷୀ ଆନ୍ଦୋଳନରେ ଭାଗ ନେଇଛନ୍ତି। ତାଙ୍କର ଏତେ ରକ୍ତ ଅଛି ଆମର ଜଙ୍ଗଲ ଜମି ଆଇନ ପାଇଁ, ଆମର ଚାଷୀମାନଙ୍କ ପାଇଁ ଯେଉଁ ଦର୍ଜ ଅଛି, କୌଣସି ଜାତି ଭାଇ କୌଣସି ଲୋକ ପ୍ରତି ଏତେ ଆଗ୍ରହ ନାହିଁ, ଏତେ କଠୋର ନାହିଁ, ଆଉ ସରକାର ପାଖେ ଲଢ଼େଇ କରବାର କ୍ଷମତା କାର ନାହିଁ। କେବଳ ସେ ପଞ୍ଜାବୀ ଭାଇମାନର ତାଙ୍କେ ନେତୃତ୍ୱ ନେଉଛନ୍ତି। ତାଙ୍କର ତଳେ ଆମ ଅନ୍ୟାନ୍ୟ ଷ୍ଟେଟ୍, ଅନ୍ୟାନ୍ୟ ରାଜ୍ୟ କି ଆମର ଓଡ଼ିଶାର ଭାଇମାନେ ମଧ୍ୟ ଆମେ ଭାଇମାନେ ଯାଇଥିଲେ। ସେ ବିଷୟରେ କିଛି ଆପଣମାନଙ୍କୁ ଉପଲବ୍ଧି କରିବେ, କେମିତି ଲଢ଼େଇ ଚାଲିଛି ଜଙ୍ଗଲ ଜମି ପାଇଁ ଆଉ ପଟା ପାଇଁ, ଆମର ଆଇନ ପାଇଁ। ଆଜିକୁ 150 ଦିନ ହେଲାଣି ଲୋକେ ସେଠି ବସିଛନ୍ତି, ଆଉ ମୋଦି ସରକାର ତାର କୌଣସି ଜବାବ ଦେଉନାହିଁ କି ଆମକୁ ଫଳପ୍ରଦ।
ନବରଙ୍ଗପୁର ଜିଲ୍ଲା ରାଇଘରରୁ ଗୋବିନ୍ଦ ବିଶ୍ୱାସଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ ww.news27odisha.com ଏବଂ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ News 27 Odisha. Follow on Facebook, Twitter, Instagram and WhatsApp.